ପାକିସ୍ତାନରେ HIV ସଂକ୍ରମଣ ଏକ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଛି। ବର୍ତ୍ତମାନ ତଥ୍ୟ ଏବଂ WHO report ଅନୁଯାୟୀ, ଏହି ସଂକ୍ରମଣ ଆଉ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ସୀମିତ ନାହିଁ, ବରଂ ପରିବାର, ମହିଳା ଏବଂ ପିଲାମାନଙ୍କ ମଧ୍ୟରେ ବ୍ୟାପିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତେବେ ଏହା ଭବିଷ୍ୟତ ପିଢ଼ି ପାଇଁ ଏକ ଗୁରୁତର ବିପଦ ସୃଷ୍ଟି କରିପାରେ। ଗତ 15 ବର୍ଷ ମଧ୍ୟରେ ପାକିସ୍ତାନରେ HIV ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। WHO ତଥ୍ୟ ଅନୁଯାୟୀ, 2010ରେ ପାକିସ୍ତାନରେ 16,000 ନୂତନ HIV ମାମଲା ରିପୋର୍ଟ ହୋଇଥିଲା, ଯେତେବେଳେ ଏହି ସଂଖ୍ୟା 2024ରେ 48,000କୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଏହାର ଅର୍ଥ ହେଉଛି, ଏହି ସମୟ ମଧ୍ୟରେ ମାମଲା ପ୍ରାୟ 3 ଗୁଣ କିମ୍ବା 200% ବୃଦ୍ଧି ପାଇଛି। ଏହି ବୃଦ୍ଧି କେବଳ ସଂଖ୍ୟାର ବିଷୟ ନୁହଁ, ଏହା ସୂଚିତ କରେ ଯେ ସଂକ୍ରମଣ ବର୍ତ୍ତମାନ ସମସ୍ତ ବର୍ଗ ଏବଂ ବୟସର ଲୋକଙ୍କ ପାଖରେ ପହଞ୍ଚୁଛି। ବିଶେଷଜ୍ଞମାନେ କହିଛନ୍ତି ଯେ HIV ପୂର୍ବରୁ କେବଳ ଉଚ୍ଚ ବିପଦପୂର୍ଣ୍ଣ ଗୋଷ୍ଠୀ, ଯେପରିକି ନିଶା ବ୍ୟବହାରକାରୀ କିମ୍ବା ସଂକ୍ରମିତ ରକ୍ତ ସ୍ଥାନାନ୍ତରଣ ଗ୍ରହଣ କରୁଥିବା ଲୋକଙ୍କ ମଧ୍ୟରେ ସୀମିତ ଥିଲା। ତଥାପି ଏ ସଂକ୍ରମଣ ଏବେ ପିଲା, ମହିଳା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବ୍ୟାପିଛି। WHO ପ୍ରତିନିଧି ଡକ୍ଟର ଲୁଓ ଡାପେଙ୍ଗ କହିଛନ୍ତି ଯେ ପିଲାମାନଙ୍କୁ ପ୍ରଭାବିତ କରୁଥିବା ଏହି ପ୍ରକୋପ ପାକିସ୍ତାନର ଭବିଷ୍ୟତ ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି। ସେ ଗୁରୁତ୍ୱାରୋପ କରିଥିଲେ ଯେ ଭବିଷ୍ୟତ ପିଢ଼ିକୁ HIVରୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ପାକିସ୍ତାନରେ HIV ସଂକ୍ରମଣ ଦ୍ରୁତ ଗତିରେ ପ୍ରସାରିତ ହେବାର ଅନେକ କାରଣ ରହିଛି। ଏଥିରେ ଅସୁରକ୍ଷିତ ଇଞ୍ଜେକ୍ସନ, ରକ୍ତ ସ୍ଥାନାନ୍ତର, ଡାକ୍ତରଖାନାରେ ଖରାପ ସଂକ୍ରମଣ ନିୟନ୍ତ୍ରଣ, ଗର୍ଭବତୀ ମହିଳାଙ୍କ ପାଇଁ HIV ପରୀକ୍ଷାର ଅଭାବ, ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ସଚେତନତାର ଅଭାବ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ପ୍ରଥମରୁ 14 ବର୍ଷ ବୟସର ପିଲାମାନଙ୍କ ମଧ୍ୟରେ ନୂତନ HIV ମାମଲା 2010ରେ କେବଳ 530ରୁ ବୃଦ୍ଧି ପାଇ 2023ରେ 1800ରେ ପହଞ୍ଚିଛି। ଲରକାନା, ଜାକୋବାବାଦ ଏବଂ ମିରପୁର ଖାସ ଭଳି ସହରରେ ସମ୍ପ୍ରତି ପ୍ରକୋପରେ ରୋଗୀଙ୍କ ମଧ୍ୟରୁ 80%ରୁ ଅଧିକ ପିଲା ଥିଲେ। ଏହି ସଂଖ୍ୟାଗୁଡ଼ିକ ସୂଚାଇ ଦିଏ ଯେ ଏହି ସଂକ୍ରମଣରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବା ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। WHO ବିଶ୍ୱାସ କରେ ଯେ ଯଦି ସରକାର, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ସମାଜ ସଚେତନତା ପ୍ରସାର ପାଇଁ ଏକାଠି କାମ କରନ୍ତି, ସୁରକ୍ଷିତ ସ୍ୱାସ୍ଥ୍ୟ ଅଭ୍ୟାସ ଗ୍ରହଣ କରନ୍ତି ଏବଂ ସମୟୋଚିତ HIV ପରୀକ୍ଷା ଏବଂ ଚିକିତ୍ସା ପ୍ରଦାନ କରନ୍ତି, ତେବେ ଏହି ମହାମାରୀ ବିପଦକୁ ରୋକାଯାଇପାରିବ। ନଚେତ ଏହା କେବଳ ଏକ ସ୍ୱାସ୍ଥ୍ୟ ସଙ୍କଟ ନୁହେଁ, ବରଂ ପାକିସ୍ତାନର ଭବିଷ୍ୟତ ପାଇଁ ଏକ ପ୍ରମୁଖ ସାମାଜିକ ଏବଂ ଆର୍ଥିକ ଚ୍ୟାଲେଞ୍ଜ ହୋଇପାରେ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।